ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ତତ୍ପରତା ଦେଖାଉଛନ୍ତି, ମାତ୍ର ଏଠି ଓଲଟା ଚିତ୍ର ଦେଖିବାକୁ ମିଳୁଛି। ପୁରୁଣା ଘଟଣାର ସମାଧାନ ନ ହୋଇ ପୁଣି ପୁନରାବୃତ୍ତି ହେବା ସହ ଆତ୍ମହତ୍ୟାର ସ୍ୱର ଉତ୍ତୋଳନ ହେବାକୁ ଯାଉଛି। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତ ବନବାସପୁର ଗ୍ରାମରେ ରୂପାଲି ସାହୁ ପ୍ରେମ ତାପରେ ଧୋକା। ଥାନା, ଏସ୍ପି ସମସ୍ତଙ୍କ ପାଖରେ ଫେରି ନ୍ୟାୟ ପାଇଁ ବାରଦୁଆର ବୁଲି ବୁଲି ଶେଷରେ ଧାରଣାରେ ବସିଲେ ରୂପାଲି ସାହୁ। ଯଦି ନ୍ୟାୟ ନ ମିଳେ, ପଞ୍ଚାୟତ ଛାତ ଉପରୁ ଡେଇଁ କରିବେ ଆତ୍ମହତ୍ୟା। ସେ କହିବା କଥା, ମୋ କଥା କେହି ଶୁଣୁନାହାନ୍ତି। ଶେଷରେ ସରପଞ୍ଚ ଯଦି ନ ଶୁଣିବେ, ମୁଁ ଛାତରୁ ଡେଇଁ କରିବି ଆତ୍ମହତ୍ୟା। ମୋ ପରିବାର ଦାୟୀ ହେବେ ସେହିମାନେ ଯେଉଁମାନେ ନ୍ୟାୟ ପାଇଁ ପ୍ରତିବନ୍ଧକ।
ବସିଛନ୍ତି।
ଅନ୍ୱେଷଣରେ ମୁଁ ନ୍ୟାୟ ପାଇଁକା ଏଇଠି ହିଁ ବସିଛି।
କ'ଣ?
ଥାନା କହିକି ମୁଁ ଘରୁ ପଳେଇଥିଲି ଲୁଚିକି।
ସେ ପିଲାଟିର ନାଁ କ'ଣ?
ସରସ।
କ'ଣ ହେଲା?
ସରସ ମୋତେ ରାତିରେ ନେଇଥିଲେ ଗତ 4/4/2022 ରାତିରେ 8ଟା ସମୟରେ ମୋତେ ଗୋଟେ ମୋବାଇଲ ଫୋନ୍ ଦେଇକି ଡକେଇକି ନେଇଯାଇଥିଲେ ଆମ ବାରିପଟ ଜଣେ। ମୁଁ ଯାଇଥିଲୁ ନାଠୁଆରେ ରହିଥିଲୁ ସେଠି ତାଙ୍କ ନାନୀ ଘରେ।
କେତେ ଦିନ ସରସାଙ୍କ ସାଙ୍ଗରେ ଆପଣ ରହିଛନ୍ତି?
ନାଠୁଆରେ। ଗୋଟେ ଦିନ ରହିଥିଲି।
ଗୋଟେ ଦିନ ରହିଛନ୍ତି।
ହଁ।
ତାପରେ କ'ଣ ହେଲା?
ତାପରେ ସେ ରାତିରେ ବି ମୁଁ ତାଙ୍କୁ ମନା କରିଥିଲି କି
ଆପଣଙ୍କ ସାଙ୍ଗରେ ସରୋଜ ସାହୁ ଶାରୀରିକ ସମ୍ପର୍କ ରଖିଛନ୍ତି?
ରଖିଛନ୍ତି।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଦେଇଥିଲି।
ଥାନା ବାଲା କ'ଣ କହିଲେ?
ଥାନାବାଲା ବି କହିଥିଲେ କୋର୍ଟ ଫରୱାର୍ଡ଼ କରିକି କାଗଜ ବୁଝିଦେବା ପାଇଁ। ସେଠି କିଛି ନ ବୁଝିକି ଆମ ସରପଞ୍ଚ ଯାଇକି ସେଠି ବାରମ୍ବାର ବି କହିଥିଲେ କୋର୍ଟ ଫରୱାର୍ଡ଼ କରିଦେ, ସେ ତାଙ୍କ କଥା ବୁଝିବେ।
ଯେ ଆପଣଙ୍କ ଗାଁରେ, ଆପଣଙ୍କର ଯେଉଁ ଗାଁରେ ଅଛନ୍ତି ଭଦ୍ରଲୋକ, କେତେଥର ବସିଛନ୍ତି?
ଗାଁରେ ଭଦ୍ରଲୋକ ତିନି ଥର ବସେଇଥିଲେ। ତିନି ଥରରେ ପୁଅ ଘର ରାଜି ହେଲେ ନାହିଁ। ପୁଅ ଆଣିଛି, ସେ ତା କଥା ସିଏ ବୁଝିବ। ଗୋଟେ
ବର୍ତ୍ତମାନ ଆପଣଙ୍କୁ ଯେଉଁ ପୁଅଟି ନେଇଥିଲେ, ସିଏ ବର୍ତ୍ତମାନ କେଉଁଠି ଅଛନ୍ତି?
ସିଏ ବର୍ତ୍ତମାନ ତାଙ୍କ ଭାଇ ହିଁ ଜାଣିଥିବେ ସେ କେଉଁଠି ରଖିଛନ୍ତି। ଆମେ
ବର୍ତ୍ତମାନ ଆପଣ କେତେ ଦିନ ହେଲା ଏ କେସ୍ ଭିତରେ ସଂଶିତ ଅଛନ୍ତି? ଯେଉଁ କେସ୍ଟା ଦେଢ଼ ମାସ କିଛି ନ୍ୟାୟ ପାଉନାହାନ୍ତି?
ଦେଢ଼ ମାସ ହେଇଗଲାଣି। କିଛି ନ୍ୟାୟ ମିଳୁନି।
ଆଜି ଏଠି କ'ଣ ପାଇଁ ବସିଛନ୍ତି?
ଆଜି ଏଠି ମୁଁ ବସିଛି। କାଲି ରାତିରେ ଅଜୟ ମହାନ୍ତି କହିଲେ କି ସରପଞ୍ଚ ଖଗେଶ୍ୱର ନନ୍ଦ କହିଲେ ଆମେ ହେଉଛୁ ମୋ ଡାହାଣ ହାତ, ଆମ ପାର୍ଟି ପେସେଣ୍ଟ, ଆମ ଗାଁର ସଭାପତିଙ୍କ ହାତ ଅଛି। ମୁଁ ମୋତେ ଶୋଧିଲେ, ଆମ ଗାଁରୁ କିଛି ଲୋକଙ୍କୁ ଶୋଧିଲେ, ବହୁତ ଭାଷା ଖରାପ କରି ଗାଳି ଗୁଲଜ କରିଛନ୍ତି। ଦାଣ୍ଡରେ ସମସ୍ତଙ୍କର ମା ଭଉଣୀ ଝିଅ ଭଉଣୀ ଅଛନ୍ତି, ସେମାନେ ଚାଲିପାରିବେନି। ସେଥିପାଇଁ ମୁଁ ନ୍ୟାୟ ହିଁ ଚାହୁଁଛି।
ଆପଣ ଆମକୁ ଫୋନ୍ ଯୋଗେ କହିଥିଲେ ଯେ ବିଦ୍ୟାଧରପୁର ସରପଞ୍ଚ ଯେ ଆପଣଙ୍କ କେସ୍ରେ ସମ୍ପୂର୍ଣ୍ଣ ରୂପେ ହାତ ଅଛନ୍ତି।
ହଁ। ହଁ।
ସେ କେତେ ଦୂର ସତ୍ୟାସତ ଆମ ଚ୍ୟାନେଲ୍ ଆଗରେ କୁହନ୍ତୁ।
ସତ୍ୟାସତା କି ସେ ଲାଞ୍ଚ ଖାଉଛନ୍ତି। ମୋ ବାପା ଯାଇକି କୋର୍ଟ ସାମ୍ନାରେ ଗୋଡ଼ ହାତ ଧରିଲେ। ସେ କହିଲେ କି ଭାଇ ଘରକୁ ଯାଅ, ତମ ଝିଅ କଥା ମୁଁ ଗାଁ ଡକେଇବି, ବସେଇବି, ସନ୍ଧ୍ୟାବେଳେ ତମ ଘରକୁ ପଳାଅ, ଫାଇନାଲ କରିଦେବି। କିନ୍ତୁ ଗଲେ ନାହିଁ, ମିଛ କହିଲେ। ତାପରେ ଗୋଟେ ଦିନ ବାପା ତାଙ୍କୁ ଫୋନ୍ କଲେ ନା ଭାଇ ତମେ ଘରକୁ ଆସ, ଆମ ଗାଁକୁ ଯିବି, ତମ ଗାଁକୁ ବସେଇବି। ପୁଣି ବି ଏମିତି 10-12 ଦିନ ହେଇଗଲାଣି। ତାଙ୍କୁ ଯେଉଁଠି ତାଙ୍କୁ ଦେଖିଲେ ସେ ଆମକୁ ଛି ଛି କରୁଛନ୍ତି। ଏଠି ଦେଖିଲେ ମୁହଁ ବୁଲେଇକି ତ କହୁଛନ୍ତି ବାଳ ଛାଡ଼ି କଣ ପାଇଁ ବସିଛି।
ଆପଣଙ୍କୁ ବିଦ୍ୟାଧର ସ୍ୱାଇଁ ସଭାପତି ଏଇଭଳିଆ ଭାଷା ଖରାପ କଲେ।
ହଁ, ଭାଷା ଖରାପ କରି କହୁଛନ୍ତି।
ଯଦି ଆପଣ ଏଠୁ ନ୍ୟାୟ ନ ପାଇବେ, ତାହେଲେ ଆପଣଙ୍କର ଶେଷ ଇଚ୍ଛା କ'ଣ ହେବ?
ମୁଁ ଏ ପଞ୍ଚାୟତ ଛାତରୁ ଡେଇଁକି ସୁଇସାଇଡ଼ କରିବି। ସେଥିପାଇଁ ଅଜୟ ମହାନ୍ତି ଆଉ ଆମ ଗାଁର ସଭାପତି ବିଦ୍ୟାଧର ସ୍ୱାଇଁ, ଅଜୟ ସେକ୍ରେଟାରୀ ଆଉ ଖଗେଶ୍ୱର ନନ୍ଦ, ସରୋଜ ସାହୁ, ଦୁଷ୍ମନ୍ତ ଦେଉରୀ ଆଉ ବିଜୟ ଭାଇ, ବିଜୟ ସାହୁଙ୍କ ହିଁ ଦାୟୀ ରହିବେ ମୋ ମୃତ୍ୟୁର।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ଅଜୟ କୁମାର ମହାନ୍ତି, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ସକାଳୁ ଆସି ଅଫିସକୁ ଦେଖିଲି, ଅଫିସ ପାଖରେ ସେ ବସିଥିଲେ, ଗୋଟେ ଆମ୍ବ ଗଛ ପାଖରେ ବସିଥିଲେ ମଣ୍ଡପରେ। ତ ମୁଁ ଜାଣିନଥିଲି ସେ କେଉଁଥିପାଇଁ ବସିଛନ୍ତି। ମୁଁ ଆସି ଦେଖିଲି ବସି ପଦାରେ ବସିଛନ୍ତି। ମୁଁ ତାଙ୍କୁ କହିଥିଲି ଭିତରକୁ ଯାଅ, ନା ନାଇଁ ମୁଁ ଏଠି ବସିଛି। ତ ମୁଁ ଏବେ ଯେଉଁ ତାଙ୍କର ଦରଖାସ୍ତ ପାଇଲି, ସେ ଦରଖାସ୍ତରୁ ଜାଣିଲି ଯେ ସେ ଏବେ ଗୋଟେ ଧାରଣାରେ ବସିଛନ୍ତି ଏବଂ ସେ ତାଙ୍କର ଅଭିଯୋଗ ହେଉଛି ଯେ ସେ ନ୍ୟାୟ ପାଇଁ ବସିଛନ୍ତି। ତାଙ୍କର ବିଗତ ଦିନରେ ଗୋଟିଏ କେସ୍ ହେଇଥିଲା, ସେ କେସ୍ ବାବଦରେ ସେମାନେ ନ୍ୟାୟ ପାଇଁ ବସିଛନ୍ତି।
ସେ ନ୍ୟାୟ ପାଇଁ କ'ଣ ଆଜ୍ଞା ଥାନା ଆଗରେ ବସିପାରିଲେ, କୌଣସି ଜାଗା ନ ବସିପାରି ସେ ପଞ୍ଚାୟତ ଅଫିସ ଆଗରେ କାହିଁକି ବସିଲେ?
ତାର ଉତ୍ତର ଆଜ୍ଞା ଦେବା ମୋ ପାଖରେ ସମ୍ଭବ ନୁହେଁ। କାହିଁକି ନା ବର୍ତ୍ତମାନ ସେ କେସ୍ ଅଣ୍ଡର କୋର୍ଟରେ ଅଛି ତେଣୁ କୋର୍ଟ ତାର ନ୍ୟାୟ ଦେବ। ଆମେ ସରପଞ୍ଚ ହିସାବରେ ମୁଁ ପୂର୍ଣ୍ଣ ସମର୍ଥନ ତାଙ୍କୁ କରିଥିଲି। ପ୍ରକୃତରେ ସେ ନ୍ୟାୟ ପାଇବା ପାଇଁ ଯୋଗ୍ୟ, ସେ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛନ୍ତି। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି ସେ ନ୍ୟାୟ ପାଇବା ପାଇଁ।
ସିଏ ଆଜ୍ଞା କହିବା କଥା ଯେ ଆମେ ପଚାରିଲୁ ଯେତେବେଳେ, ସେ କହିବା କଥା ଯେ ସରପଞ୍ଚଙ୍କ ଯେଉଁ କାର୍ଯ୍ୟାଳୟରେ ମୁଁ ବସିଛି, ସରପଞ୍ଚ ସମ୍ପୂର୍ଣ୍ଣ ରୂପେ ତାଙ୍କ କେସ୍ରେ ସଂଶିତ ଅଛନ୍ତି। ସିଏ ପୁଅ ପକ୍ଷକୁ ସେ କହୁଛନ୍ତି ଯେ ନାଇଁ, ତମେ ଛାଡ଼ିଦିଅ।
ସେ ରାଜନୀତି କରୁଛନ୍ତି। ଯଦି ଏ କଥା ସତ୍ୟ ସେ କହୁଥାନ୍ତି, ତାହେଲେ ମୁଁ ଭାବୁଛି ବୋଧହୁଏ ସେ ରାଜନୀତି କରୁଛନ୍ତି।
ଆପଣ ପଞ୍ଚାୟତ ଆପଣ ଜଣେ।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, BE news Odisha.